ସେବାୟତଙ୍କ ଆଖଡ଼ାଶାଳ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ସେବାୟତମାନେ ଆଖଡ଼ାଶାଳରେ କ'ଣ କରୁଛନ୍ତି? ଆପଣମାନେ ଜାଣିଛନ୍ତି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଉ କେବଳ ଗୋଟିଏ ଦିନ ରହିଲା ଏବଂ ଆପଣମାନେ ଆଉ ଗୋଟିଏ କଥା ମଧ୍ୟ ଜାଣିଛନ୍ତି ଯେ ଏଥର ରଥଯାତ୍ରାରେ ରଥ କେବଳ ସେବାୟତମାନେ ହିଁ ଟାଣିବେ ଏବଂ କେବଳ ଦକ୍ଷିଣ ମୋଡ଼ ପାଇଁ ସାଧାରଣ ପୋଲିସ ମାନେ ସେଠାରେ କାର୍ଯ୍ୟ କରିବେ। ନିଜର ଶକ୍ତି ପ୍ରଦର୍ଶନ ପାଇଁ ଏବଂ ରଥ ଟାଣିବା ପାଇଁ ସେବାୟତମାନେ କାମ ଆରମ୍ଭ ଦେଇ କରିଛନ୍ତି। ବର୍ଷ ସାରା ସେମାନେ ଆଖଡ଼ାଶାଳରେ ରିହର୍ସାଲ ତ କରିଥାନ୍ତି, କିନ୍ତୁ ତା ସହିତ ସାଧାରଣ ଭାବରେ ବ୍ୟାୟାମ ମଧ୍ୟ କରିଥାନ୍ତି। ଆପଣ ଦେଖୁଥିବା ଚିତ୍ର ସିଧାସଳଖ ଭାବରେ ପୁରୀରୁ ଆସୁଛି, ଯେଉଁଠାରେ ଆପଣ ଦେଖୁଥିବା ଯୁବ ସେବାୟତମାନେ ପରିଶ୍ରମ କରୁଛନ୍ତି, ବ୍ୟାୟାମ କରୁଛନ୍ତି, ଦଣ୍ଡ ମାରୁଛନ୍ତି ଏବଂ ବିଭିନ୍ନ ପ୍ରକାରର ବ୍ୟାୟାମ କରୁଛନ୍ତି, ଯାହାକି ତାଙ୍କୁ ସାଧାରଣ ଭାବରେ ରଥ ଟଣାରେ ସାହାଯ୍ୟ କରିବ। ଏଥର ଅଧିକ ଶକ୍ତିର ଆବଶ୍ୟକତା ରହିଛି, କାରଣ ଆପଣମାନେ ଜାଣିଛନ୍ତି ପ୍ରତିବର୍ଷ ରଥଯାତ୍ରାରେ ଲକ୍ଷ ଲକ୍ଷ କୋଟି କୋଟି ଭକ୍ତ ମଧ୍ୟ ସେହି ସ୍ଥାନରେ ଥାଆନ୍ତି, ସାଧାରଣ ପୋଲିସ ମଧ୍ୟ ସେଠାରେ ଥାଆନ୍ତି ଏବଂ ସେବାୟତ ମାନେ ମଧ୍ୟ ସେଠାରେ ଥାଆନ୍ତି। ସମସ୍ତଙ୍କର ମିଶ୍ରଣରେ ସାଧାରଣ ଭାବରେ ତିନି ରଥକୁ ଟଣାଯାଇଥାଏ। କିନ୍ତୁ ଏବର୍ଷର ଗୋଟିଏ ଯେଉଁ ପ୍ରକାର କୁହାଯାଇଛି ଯେ କେବଳ ସେବାୟତମାନେ ରଥ ଟାଣିବେ, ତେଣୁ ଏମାନଙ୍କୁ ଅଧିକ ପ୍ରସ୍ତୁତି କରିବା ପାଇଁ ପଡ଼ିଛି ଏବଂ ଯେଉଁ ପ୍ରସ୍ତୁତିର ରିହର୍ସାଲ ଆପଣମାନେ ସିଧାସଳଖ ଦେଖୁଛନ୍ତି। ଆଉ ଗୋଟିଏ ଦିନ ବ୍ୟବଧାନରେ ଏ ପ୍ରକାରର କାର୍ଯ୍ୟ ଥିବାରୁ ସେମାନେ ଲାଗି ପଡ଼ିଛନ୍ତି ଯେ କିପରି ଶକ୍ତି ସଞ୍ଚୟ କରିବେ ଏବଂ ରଥଯାତ୍ରା ଦିନ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ରଥକୁ ଟାଣିବେ। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଭାବରେ ପୁରୀରୁ ଯୋଡ଼ି ହୋଇଯାଇଛନ୍ତି ଜଣେ ଯୁବ ସେବାୟତ ଲୋକନାଥ ମହାସୁଆର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଏ ବର୍ଷ ଅନ୍ୟ ବର୍ଷର ରଥଯାତ୍ରା ଠାରୁ କେମିତି ନିଆରା? ଆପଣ ଯେଉଁ ପ୍ରକାର ବ୍ୟାୟାମ ପ୍ରଦର୍ଶନ କରୁଛନ୍ତି, ଯାହା ଆମେ କନକ ନ୍ୟୁଜ୍ ମାଧ୍ୟମରେ ଦେଖେଇଥିଲୁ ମଧ୍ୟ, ଅନ୍ୟ ବର୍ଷ ଠାରୁ କେମିତି ଅଲଗା?
ଜୟ ଜଗନ୍ନାଥ। ଆକ୍ଚୁଆଲି ଗତ ବର୍ଷର ଅନୁଭବ ନେଇକିରି ଏଇ ବର୍ଷ ଆମେ ତାଠୁ ଆଉ ଟିକେ ଅଧିକ ପ୍ରସ୍ତୁତ ଚାଲିଛି, ଯେଉଁଥିକି ଆରଥରକର ଯେଉଁ ବର୍ତ୍ତମାନ ଥିଲା ଆମ ପାଇଁକା ଶାରୀରିକ କଷ୍ଟ ହେଉ ବା ଯେକୌଣସି ଅନୁଭବ ହେଉ, ତାକୁ ନେଇକିରି ଆମେ ପ୍ରସ୍ତୁତ ଚାଲିଛୁ। ଏଥର କେମିତି ଶୃଙ୍ଖଳାରେ କୋଭିଡ଼ ପରୀକ୍ଷାରେ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ପରୀକ୍ଷା ଦେଇଛନ୍ତି, ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି ମହାପ୍ରଭୁଙ୍କ ସେବାରେ କେମିତି ଲିପ୍ତ ହେବେ।
ଆଜ୍ଞା ଲୋକନାଥ ବାବୁ, ଆପଣଙ୍କ ଠାରୁ ଆଉ ଗୋଟିଏ କଥା ଆମେ ଜାଣିବା ପାଇଁ ଚାହିଁବୁ ଯେ ଅନେକ ସେବାୟତ ଦଣ୍ଡ ବୈଠକ ଲଗାଉଛନ୍ତି, ଅନେକ ପରିଶ୍ରମ କରୁଛନ୍ତି।
ଆଉ ମହାପ୍ରଭୁଙ୍କର ଯେତେବେଳେ ଏସବୁ ଡାକରା ଆସେ ସେବାୟତଙ୍କ ପାଇଁକା।
ଏ ବର୍ଷ ଟିକେ କ'ଣ ଅଧିକ ପରିଶ୍ରମର ଆବଶ୍ୟକତା ରହିଛି କି?
ଆଜ୍ଞା।
କାରଣ ଏ ବର୍ଷ କେବଳ ସେବାୟତ ମାନେ ରଥ ଟାଣିବେ ଏବଂ ରଥ ଟାଣିବା ଟିକେ କଷ୍ଟକର କାମ ବୋଲି ସାଧାରଣ ଭାବରେ କୁହାଯାଏ।
ନିଶ୍ଚୟ। ସେଇଟା ତ କଷ୍ଟକର କାମ, କିନ୍ତୁ ଯିଏକି ପ୍ରଭୁଙ୍କ ସେବାରେ ଆମେ ଲିପ୍ତ ଅଛୁ, ଆମେ ତାର ଅନୁଭବ କିଛି କରିପାରୁନୁ, ଯିଏକି ପ୍ରଭୁ ଆମକୁ ବାଟ ଦେଖେଇକି ନେଇକି ଯାଉଛନ୍ତି।
ଆଜ୍ଞା ଲୋକନାଥ ବାବୁ, ଆଉ ଗୋଟିଏ କଥା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆମେ ବ୍ୟାୟାମର କଥା ଦେଖାଉଛୁ, କେବେଠାରୁ ଏମାନେ ବ୍ୟାୟାମ କଲେଣି ଏବଂ ବ୍ୟାୟାମର ମାତ୍ରା ଅଧିକ ହେଇଛି କି ଏଇ ପାଖାପାଖି ଯେତେବେଳେ ରଥଯାତ୍ରା ଆସିଲାଣି?
ହ୍ୟାଲୋ। ଆମେ ଯେତେବେଳେ ଜାଣିଲୁ, ବ୍ୟାୟାମ ତ ଆମର ବର୍ଷ ସାରା ସଦାବେଳେ ପିଲାମାନେ କରନ୍ତି, ଯିଏକି କିଛିଟା କୁସ୍ତି ମଲ୍ଲଯୁଦ୍ଧ ପାଇଁକା ଫାଇଟ୍ କରନ୍ତି, କିଛିଟା ବର୍ତ୍ତମାନ ରେସଲର ଏଇସବୁ ଜିନିଷ ପାଇଁ ଫାଇଟ୍ କରନ୍ତି, ତା ପାଇଁ ବର୍ଷ ସାରା କରନ୍ତି। କିନ୍ତୁ ଯେଉଁଠି ପ୍ରଭୁଙ୍କର ଗୋଟେ ଗୋଟେ ଦିନରେ ଏମିତି ଡାକରା ଆସେ, ଯେତେବେଳେ ଅସୁବିଧା ସୁବିଧା ହୁଏ, ସେତେବେଳେ ବ୍ୟାୟାମଟାର ଦୁଇଗୁଣା ବଢ଼େଇ ଦିଆଯାଏ।
ଆଜ୍ଞା ଲୋକନାଥ ବାବୁ, ଆମେ ଯାହା ଚିତ୍ର ଦେଖିପାରୁଛୁ ଯେ କିଛି ଲୋକ ରସିରେ ଚଢୁଛନ୍ତି, କିଛି ଲୋକ କିଛି ଜିନିଷ ଉଠାଉଛନ୍ତି, ଯାହାକି ସାଧାରଣ ଭାବରେ ପାରମ୍ପରିକ ବ୍ୟାୟାମ ଗୁଡ଼ିକ କରୁଛନ୍ତି।
ସେଇ ସମୟରେ ବ୍ୟାୟାମଟାକୁ ଅଧିକା କଲେ।
ଏହା କେମିତି କାମ ଦେଇଥାଏ ରଥଯାତ୍ରା ଦିନ?
ସେଇଟା ଆପଣ ଦେଖନ୍ତୁ, ଯେତେବେଳେ ଏଇ ଖରା ହେଉ ବା ବର୍ତ୍ତମାନ ବର୍ଷା ହେଉ, ଯେକୌଣସି ବା ପରିସ୍ଥିତି ଆସୁ, ତାକୁ ନେଇକରି ଯେଉଁ ହାତର କଷ୍ଟ ହେଉ ବା ଗୋଡ଼ର କଷ୍ଟ ହେଉ, ତାକୁ ମହାପ୍ରଭୁ ତ ଉଭା କରିଦେଉଛନ୍ତି। ଫିର୍ ବି ତା ପାଇଁକା କିଛି ତ ଏକ୍ସରସାଇଜ ଦରକାର। ସେ ଏକ୍ସରସାଇଜ ସେମାନେ ପ୍ରାକ୍ଟିସ୍ କରି ରଖୁଛନ୍ତି, ଯେଉଁଟାକି ସେଇ ସମୟରେ କାମ ଦିଏ।
ଆଜ୍ଞା ଲୋକନାଥ ବାବୁ, ଏ ବର୍ଷ କେତେ ଉତ୍ସାହିତ ଅଛନ୍ତି ସାଧାରଣ ଭାବରେ ଯେଉଁ ସେବାୟତ ମାନେ ଅଛନ୍ତି ରଥ ଟାଣିବା ପାଇଁ, ଏବଂ ଏଥର ଟିକେ ଅଧିକ କଷ୍ଟ ହେବ କି? କାରଣ ପୋଲିସ ପ୍ରଶାସନ ବି ସାହାଯ୍ୟ କରିବେ ନାହିଁ, କେବଳ ସେବାୟତ ମାନେ ହିଁ ଟାଣିବେ। ଯୁବ ସେବାୟତଙ୍କ ଭୂମିକା କ'ଣ ରହିବ ଏଥର?
ଦେଖନ୍ତୁ, ଇଏ ତ ଆକ୍ଚୁଆଲି ଭକ୍ତଙ୍କର, ମହାପ୍ରଭୁ ହେଉଛନ୍ତି ଭକ୍ତଙ୍କର ପ୍ରେମ। ଆଉ ସେବାୟତମାନେ ଉତ୍ସୁକ ତ ନିଶ୍ଚୟ ହେବେ, ତାଙ୍କୁ ଏଇ ସୁଯୋଗ ଦିଆଯାଇଛି, ଯେଉଁ ସୁଯୋଗ କି ମହାପ୍ରଭୁଙ୍କୁ ବର୍ତ୍ତମାନ ପହଣ୍ଡି କରନ୍ତି, ବର୍ତ୍ତମାନ ରଥକୁ ନିଅନ୍ତି, ଏଇ ଜିନିଷଟା ସିଏ କେତେବେଳେ କରନ୍ତିନି, ଯେଉଁଟାକି ବର୍ତ୍ତମାନ ମହାପ୍ରଭୁଙ୍କ ଦ୍ୱାରା ସୁଯୋଗ ଦିଆଯାଇଛି। ବିନା ଚପଲ ବିନା ଜୋତାରେ ମହାପ୍ରଭୁଙ୍କ ରଥ ଟାଣିକି ନେଇକରି ମାନେ ସିଂହଦ୍ୱାରଠୁ ଗୁଣ୍ଡିଚା ଘର, ଗୁଣ୍ଡିଚା ଘରଠୁ ପୁଣି ସିଂହଦ୍ୱାର ଆସିବା, ସିଏ ହେଉଛି ତାଙ୍କର ତ ମହାପ୍ରଭୁଙ୍କ ବିନା ଆଶୀର୍ବାଦରେ କିଛି ହେବନି। ଇଏ ସ୍ୱତନ୍ତ୍ର ପ୍ରଭୁଙ୍କର ଆଶୀର୍ବାଦ। ଆଉ ଆମେ ରଥ କ'ଣ ଟାଣୁଛୁ, ପ୍ରଭୁ ଆମ ଦ୍ୱାରା ରଥ ଟଣେଇ ନେଇ ପଳାଉଛନ୍ତି, ଆମେ ତାର ଅନୁଭବ ବି କରିପାରୁନୁ ରଥ କେମିତି ଗଡ଼ୁଛି।
ଆଜ୍ଞା ଲୋକନାଥ ବାବୁ, ବ୍ୟକ୍ତିଗତ ଭାବରେ ଜାଣିବା ପାଇଁ ଚାହିଁବି, ଆପଣ କେତେ ବ୍ୟାୟାମ କରିଛନ୍ତି, ଏଥର ରଥ ଟାଣିବା ପାଇଁ ଆପଣ କେତେ ଉତ୍ସୁକ ଅଛନ୍ତି ଏବଂ ବିନା ଭକ୍ତରେ ରଥଯାତ୍ରା ହେଉଛି, ତେବେ ଏହାରି ମଧ୍ୟରେ ସେବାୟତ ମାନେ ହିଁ କେବଳ ଭଗବାନଙ୍କୁ ଦେଖିପାରିବେ?
ନାଇଁ, ସେଇଟା ତ ଆକ୍ଚୁଆଲି ଏଇ ଯେଉଁ ସମସ୍ୟା ଆସିଛି କୋଭିଡ଼ ଗୋଟେ, ମାନେ ତାକୁ ନେଇକରି ବହୁତ ମନ ଦୁଃଖ। ସେବାୟତ ମାନେ ରଥ ଟାଣୁଛନ୍ତି, ଅଚେତ ମାନେ କୋଇ ଭକ୍ତ ନାହାନ୍ତି। ଭକ୍ତଙ୍କର ଭଗବାନ ସିଏ, ଭକ୍ତ ବିନା ତାଙ୍କ ମୁହଁ ଶୁଖିଯାଉଛି। ଫିର୍ ବି ସିଏ ସେବାୟତ ଗ୍ରହଣରେ ଯିବାକୁ ଚେଷ୍ଟା କରୁଛନ୍ତି, ସେବାୟତ ଗ୍ରହଣରେ ଚାଲିଛନ୍ତି।
ଆଜ୍ଞା ଲୋକନାଥ ବାବୁ, ଆପଣ ସେଇଆ କହିବା ପାଇଁ ଚାହୁଁଛନ୍ତି ଯେ ପ୍ରତିବର୍ଷର ଉତ୍ସୁକତା ତ ଅଧିକ ଥାଏ, କିନ୍ତୁ ଏ ବର୍ଷ ଭକ୍ତ ନାହାନ୍ତି, ବିନା ଭକ୍ତରେ ସାଧାରଣ ଭାବରେ ସେବାୟତମାନେ ଟାଣିବେ। ଆପଣ ଆଉ ଗୋଟିଏ କଥା ମଧ୍ୟ କହୁଛନ୍ତି ଯେ ଆମେ ଟାଣୁନାହୁଁ, ଭଗବାନ ଟାଣି ନେଉଛନ୍ତି। ନିହାତି ଭାବରେ ଏଥର ସାରା ଓଡ଼ିଶା ଏବଂ ସାରା ଦେଶ ଏବଂ ସାରା ବିଶ୍ୱ ଦେଖିବ ଯେ କେମିତି ଯୁବ ସେବାୟତମାନେ ନିଜର ଶକ୍ତି ଦେଖେଇ, ଶକ୍ତି ପ୍ରଦର୍ଶନ କରି ଭଗବାନଙ୍କୁ ବି ପହଣ୍ଡି କରୁଛନ୍ତି ଏବଂ ରଥଙ୍କୁ ବି ଟାଣି ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଲୋକନାଥ ବାବୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେଉଁ ପ୍ରକାର କଥା ଲୋକନାଥ ବାବୁ କହୁଥିଲେ ଯେ ଭଗବାନଙ୍କ ପାଇଁ ସମସ୍ତେ ଉତ୍ସୁକ ଅଛନ୍ତି ଏବଂ ଏଥର ରଥଯାତ୍ରା ପୂର୍ବ ରଥଯାତ୍ରା ଠାରୁ ଅଧିକ ପରିଶ୍ରମ ତାଙ୍କୁ ଏଇଥିପାଇଁ କରିବା ପାଇଁ ପଡ଼ିବ, କାରଣ ଲୋକ ସଂଖ୍ୟା କମ୍ ରହିଛନ୍ତି, ପୋଲିସ ପ୍ରଶାସନ ଟାଣୁନାହାନ୍ତି, କେବଳ ସେବାୟତମାନେ ହିଁ ରଥକୁ ଟାଣିବେ ଏବଂ ଗୁଣ୍ଡିଚା ମନ୍ଦିରକୁ ନେଇଯିବେ।